ନାରାୟଣ ପ୍ରଭୁ।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ଅଂଶିଷ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲେ ଅଛୁଁ ଆଉ ଭଗବାନ କରୁନ୍ ସମସ୍ତେ ଭଲେ ଥାଉଁ। ଆଉ ଆପଣମାନେ ରଥଯାତ୍ରା କେନ୍ତା କାଣା କଲେ ବତାବେ। ଆଉ ଯିଏ ଯେନ୍ତା ହେନ୍ତା ତ ଘରେ ପୂଜାପୂଜି କଲେ, ଆଉ ମନ୍ଦିର ତ କଟକଣା ଭିତରେ ରହିଲା। ଆଉ କେନ ମନ୍ଦିର ମୁନ୍ଦ୍ରା କିଏ ଯାଇପାରିଲା କି ରଥ ଦର୍ଶନ ବି କରିନା ହେଲା ଯେନ୍ଟା ଟିଭିରେ। ତ ହେନ୍ତା ବାସ୍ ମୁଇଁ ତ ଯେନ୍ତା କଲି ପୂଜା, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ କେନ୍ତା ଲାଗଲା ଯେ ସେଟା ବତାବେ, ଆଉ ଆପଣମାନେ କେନ୍ତା କାଣା କଲେ ଯେ ସେଟା ବି କମେଣ୍ଟରେ ବତାବେ। ତ ଆଜି ଟାଇମ୍ ହେଇଗଲାନ 11 ବାଜିଗଲାନ। ମୁଇଁ ଭାତ ବସେଇଛେଁ, ଡାଲି ହେଇଗଲାନ। ତ ଆଜି ମା ବାପା ଆସୁଛନ୍ ଗାଁନୁ, ତ ଯାଇଛନ୍ ଚିନୁ ଆଣି ଘରକେ। ବାବୁ ବି ଯାଇଛେ ସାଙ୍ଗେ। ଆଉ ମୁଇଁ ବି ଯିମି ବୋଇଲା ବୋଲେ ତାର୍ ବାପା, ମୁଇଁ ମନା କରୁଥିଲି ନାଇଁ ଯା ବୋଲିକି, ତ ତାର୍ ବାପା ଆରୁ ବୋଇଲେ କି ନାଇଁ ଯିବୁ ବୋଇଲେ ଯା, ଆଉ ଆଇବ ତ ସାଙ୍ଗେ ସାଙ୍ଗେ ବୋଇଲେ ଆଉ ପଳେଇଛନ୍। ତ 11 ବାଜିଲାନ, ପଳେଇ ଆଇବେ ଆଉ ଘଣ୍ଟେ ଭିତରେ। ତ ଏଇଟା ଭାତ ହେଇଗଲାନ, କପଡ଼ା ଲତା ଶୁଖେଇ ନେଇଥିଲି ତଳକେ ଯେ ହେଥିଲାଗି ଧଇଁ ସଇଁ ଲାଗୁଛେ। ତ ଏନ୍ତା ରନ୍ଧା ବଢ଼ାତି ରହିଯିମି ବୋଇଲେ ଆଉ ଆପଣମାନଙ୍କ ସାଙ୍ଗେ କଥା ଟିକେ ବି ଲାଗି ନାଇପାରେ ବୋଇଲି, ଆଉ କଥା ଟିକେ ହେଇଯାଏସି ବୋଇଲି। ତ ମୁଗ ଡାଲି ଆଜି ସଜନା ଶାଗ ମୁଗ ଡାଲି ଦେଇକିରି କର୍ମି। ମୁଗ ଡାଲି ଦେଇକି ତ କର୍ମି ବୋଲେ ସେଟା ମୁଇଁ ଆଗରୁ ଚ୍ୟାନେଲ୍ରେ ଛାଡ଼ିଛେଁ, ଆପଣମାନେ ମୋର୍ ପୁରୁଣା ଭିଡ଼ିଓକେ ଯାଇକିରି ଦେଖିନେବେ। ତ ହେଥିଲାଗି ଆଜି ସେୟାର ନାଇଁ କରେ। ମୁଗ ଡାଲି ଦେଇକିରି ସଜନା ଶାଗ କର୍ମି ଆଉ ଡାଲି କରୁଛେ। ଆଉ ଯାଇଛନ୍ ହଜବେଣ୍ଡ କାଣା ମାର୍କେଟକେ ଯାଇଛନ୍ କାଣା ଆଣବାର୍ ଲାଗି, ତ ଆନଲେ ଫେର୍ ଯେନ୍ଟା କର୍ମି। ଆଉ ଯେନ୍ଟା ଚିକେନ୍ ଆଣବେ ବୋଲେ ବି ଚିକେନ୍ ବି ମୁଇଁ ଆଗରୁ ଛାଡ଼ିଛେଁ, ତ ମାଛ ବି ଛାଡ଼ିଛେଁ ବହୁତ, ଆଉ ମଟନ୍ ଆଣବେ ବୋଲେ ମଟନ୍ ବି ଛାଡ଼ିଛେଁ। ତ ହେଥିଲାଗି ଆଉ କିଛି ଆଜି ପୁରାଟା ନାଇଁ କରେନ। ତ ଆପଣମାନେ ଯଦି ରିକ୍ୱେଷ୍ଟ କରିବେ ନାଇଁ ଏନ୍ତା କି ସେନ୍ତା ବୋଇଲେ ସେଟା ଟ୍ରାଏଲ୍ କର୍ମି ଦେଖାବାର୍ ଲାଗି ଆପଣମାନଙ୍କୁ। ଟ୍ରାଏଲ୍ ତ ନାଇଁ, ଜରୁର ଦେଖାମି। ତ ଆଜି ଏତିକି, ଆଉ କିଛି ସେୟାର ବି ନାଇଁ କରେନ। ତ ମୁଇଁ ଯାଏସି ରନ୍ଧାବଢ଼ା ଟିକେ ଉସୁରେଇ ଉସୁରା ଦେସି, ପଳେଇ ଆଇବେ ଆଉ ଟିକେ। ତ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖୁନ୍, ଆପଣମାନଙ୍କର ସପୋର୍ଟ ମୋତେ ସବୁବେଳେ ଦରକାର ହେଉଛି। ତ ଭିଡ଼ିଓ ଦେଖୁନ୍, ମୋର୍ ଭ୍ୟୁଜ୍ ବି ବହୁତ କମ୍ ହେଉଛି। ତ ଯଦି ମାନେ ଯଦି ଆପଣମାନଙ୍କୁ କିଛି କେନ୍ତା ଲାଗୁଥିବା, ତ ଏଇ ଜିନିଷ୍ ଲାଗି ଆମକୁ ଦେଖ୍ବାର୍ ଲାଗି ଏନ୍ତା ଲାଗୁଛି କି ସେନ୍ତା ଲାଗୁଛି ବୋଇଲେ ସେ ଜିନିଷଟା ମୁଇଁ ସୁଧ୍ରାମି। ତ ଭିଡ଼ିଓ ଦେଖୁନ୍, ଆଉ ଭଲ୍ ଲାଗଲେ କି ଯେନ୍ତା ବି ଲାଗୁଛେ ସେଟା କମେଣ୍ଟରେ ବତଉନ୍। ଆଉ ଯଦି କେନ୍ଟା ଆପଣମାନଙ୍କର ରିକ୍ୱେଷ୍ଟ ଥାଏ ବୋଇଲେ ବି ସେଟା କହିବେ ବୋଇଲେ ମୁଇଁ ଟ୍ରାଏଲ୍ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ମୁଇଁ ଯେତିକି ଜାଣିଛେ ବୋଲୁନ୍ ତ, ଆଉ ଚେଷ୍ଟା କର୍ମି ସେୟାର କରବାର୍ ଲାଗି। ତ ଅନସବସ୍କ୍ରାଇବ୍ କରିଦଉଛନ୍ ବହୁତ ଜଣ, ତ ପ୍ଲିଜ୍ ଅନସବସ୍କ୍ରାଇବ୍ ନାଇଁ କରୁନ୍। ଗୋଟେ ସବସ୍କ୍ରାଇବ୍ ବଢ଼ଲେ ବହୁତ ଖୁସି ଲାଗ୍ସି, କିନ୍ତୁ ଅନସବସ୍କ୍ରାଇବ୍ ଗୁଟେ ହେଇଗଲେ କିନି ଏତେ ଦୁଃଖ ଲାଗେ ଯେ ମାନେ କହିବାର୍ ନାଇଁନ। ତ ପ୍ଲିଜ୍ ଅନସବସ୍କ୍ରାଇବ୍ ନାଇଁ କରୁନ୍। ଯେନ୍ ଜାଗାରେ ଭୁଲ ଭଟକା ହେଉଛି ସେଟା କହୁନ୍, ସୁଧାମି। ତ ଅନସବସ୍କ୍ରାଇବ୍ କରି ପ୍ଲିଜ୍ ନାଇଁ କରୁନ୍। ଆଉ ତ ବାସ୍ ସେଇଟା। ହଉ, ଠିକ୍ ଅଛି, ମୁଇଁ ଯାଏସି ରନ୍ଧାବଢ଼ା ଟିକେ କର୍ସି, ଆଉ ପଛେ କଥା ଲାଗ୍ମା ଫେର୍। ତ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକେ ଏନ୍ତା ସଂକୀର୍ତ୍ତନର ତ ଆବାଜ ଆସୁଥିଲା, ଆପଣମାନେ ଶୁଣିପାରିଥିବେ। ତ ଏଇଟା ଆମର କଲୋନୀରେ ମହାପ୍ରଭୁଙ୍କୁ ବୁଲଉଥିଲେ। ତ ଏଇଟା ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହେଇ ସାରିଲା ପରେ ପରେ ଆମର ଘରକେ ନେଇକିରି ଆସିଲେ। ଏଇଟା ହେଠୁ ପୂଜା ଟିକେ କରିଦଉଛେ। ମହାପ୍ରଭୁଙ୍କୁ ଯେନ୍ତା ଆସିଲେ ଯେନ୍ତା ଗୋଡ଼ ଧୋଇକିରି ଯେନ୍ତା ପୂଜା କରସନ୍, ବାସ୍ ହେନ୍ତା କରିଦଉଛେ। ଆଉ ତ ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଦେଖୁନ୍।
ରାମ, ହେ ରାମ। बोलो भाई प्रेम से। बोलो वृंदावन बिहारी लाल की जय। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏକ ବାର।
ହରି ବୋଲ।
ଏହିପରି ଶ୍ରୀକୃଷ୍ଣ ଲୀଳା ଲାଗିଥିବ ଏକ ବାର।
ହରି ବୋଲ।
I ଗୋ ରାମ ଜୟ ଗୋବିନ୍ଦ ରାମ, ହେ ରାମ, ହେ ରାମ।
ତାପରେ ଏଇଟା ଦେଖୁନ୍, ଭାତ ଡାଲି ତ ହେଇଯାଇଥିଲା। ତ ଏଟା ଡାଲି ଏଟା ଆର ସାଇଡ଼୍ ଅଛି, ଦେଖିପାରୁଥିବେ। ତ ଏଟା ଏଠୁ ମୁଗ ଡାଲି ବି ଆଗରୁ ସିଝେଇ ସୁଜାକି ରଖିଦେଇଥିଲି। ଏଟା ପିଆଜ ରସୁଣ ଟିକେ ଭାଜି ଦେଇକିରି ଏଟା ସଜନା ଶାଗକେ ଟିକେ ଫେର୍ ଭାଜିଦେମି ହାଲକା ହାଲକା। ତାପରେ ମୁଗ ଡାଲିକେ ଲଗେଇଦେମି। ଆଉ ଏଇଟା ତ ଆଗରୁ ମୁଇଁ ସେୟାର କରି ସାରିଛେଁ, ତ ଦେଖିନେବେ। ଆଉ ପ୍ଲିଜ୍ ସମସ୍ତେ ମୋର୍ ଭିଡ଼ିଓକେ ଦେଖୁନ୍। ଆଉ ଯେନ୍ମାନେ ଦେଖୁଛନ୍ ବି ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ମୁଇଁ ଯିଏ ଯେନ୍ସି ବି କାମଟା କଲେ କିନି ବହୁତ କଷ୍ଟରେ କରବାକେ ପଡ଼୍ସି। ତ ଇ ଜିନିଷ୍ ଯେନ୍ ଭିଡ଼ିଓ ମାନେ କରୁଛେଁ କିନି, ମୁଇଁ ବି ବହୁତ ପରିଶ୍ରମ କରୁଛେଁ ଏଥିର୍ଲାଗି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ମୁଇଁ ସବୁବେଳେ ସେଟା କହୁଛେଁ। ତ ଯେନ୍ମାନେ ଦେଖୁଛନ୍, ତାପରେ ଅନସବସ୍କ୍ରାଇବ୍ କରିଦଉଛନ୍, ତ ବହୁତ ଦୁଃଖ ଲାଗୁଛି। ତ ପ୍ଲିଜ୍ ଅନସବସ୍କ୍ରାଇବ୍ ନାଇଁ କରବେ, ଆଉ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ କରବେ। ଯଦି କେନ୍ସି ନ କିଛି ଖରାପ ଲାଗୁଥାଇପାରେ, ତ ସେଟା କମେଣ୍ଟରେ ବତାବେ, ଆଉ ଅନସବସ୍କ୍ରାଇବ୍ ନାଇଁ କରୁନ୍, ସେଥିର୍ଲାଗି କହୁଛେଁ। ତ ଭୁଲଟା ସମସ୍ତଙ୍କର ହେସି, ଯଦି ଭୁଲ ନାଇଁ ହେଲେ ତ ଠିକ୍ ବି ନାଇଁ ହୁଏ। ଯଦି ଯେନ୍ସି ଜାଗାରେ ଭୁଲ ହଉଛେ, ସେଟା ବତାଲେ ତ ଯେ ଜଣେ ସୁଧରି ପାରବା। ତ ଅନସବସ୍କ୍ରାଇବ୍ କରିଦେଲେ ବି ସେ ଜାଣି ନାଇଁ ପାରେ ଯେ କାଇଁଥିଲାଗି ଅନସବସ୍କ୍ରାଇବଟା ହେଲା। ତ ଯଦି ଖରାପ ଲାଗୁଥିବା ବୋଲେ ସେଟା ବତେଇଦେବେ, ଆଉ ମୁଇଁ ସେଟାକେ ସୁଧରାମି। ଆଉ ଏଟା ଚିକେନ୍ ମଟନ୍ ଯେନ୍ଟା କରବା କଥା କରୁଛେଁ। ଚିକେନ୍ ବି ଆଣିଛନ୍, ମଟନ୍ ବି ଆଣିଛନ୍। ତ ଏଇଟା ମୁଇଁ ଚିକେନ୍ କରବା ଲାଗି ତାପରେ ଆଳୁ ଯୁଡ଼ି ବଡ଼ ବଡ଼ କରି କାଟିକି ଆଗ ଭାଜି ଦଉଛେଁ। ତ ଆମର୍ କିନି ଆଳୁ ଟିକେ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ ବୋଲସନ୍ ହଜବେଣ୍ଡ। ତ ହେଥିର୍ଲାଗି ବୋଲିକିରି ଆଳୁ ଟିକେ ଏଇଟା ବଡ଼ ବଡ଼ ସାଇଜ୍ର କାଟିକିରି ଭାଜି ଦଉଛେଁ, ଆଉ ଚିକେନ୍ କର୍ମି। ତ ଚିକେନ୍ ମଟନ୍ ତ ଆଗରୁ ମୁଇଁ ସେୟାର କରି ସାରିଛେଁ, ଫିର୍ ବି ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଦେଖୁନ୍ ଫିର୍ ଏଇଟା ମା ବାପା ଫେର୍ ନିଏ ବି ଆସନ୍। ତ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲା ବେଳକେ ଯାଇକିରି ସେ ବାଟେ ଫେର୍ ଯୁଯୁମୁରାନ କାମ ଥିଲା ବୋଲିକିରି ହେଥିଲାଗି ଆସୁ ଆସୁ ଲେଟ୍ ହେଲା। ତ ମୁଇଁ ଯେ ହରବରେଇକି ରାନ୍ଧୁଥିଲି, ତ ପଳେଇ ଆଇବେ ବୋଲିକିରି ଆଉ ନାଇଁ ବି ଆସିଥାଇ। ସବୁ ରନ୍ଧା ସରିଲା, ତାପରେ ଯାଇକିରି ଆସିକିରି ପହଞ୍ଚିଲେ। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛି ସେଟା କମେଣ୍ଟରେ ବି ବତାବେ। ଆପଣମାନଙ୍କର କମେଣ୍ଟ ପଢ଼ଲେ କିନି ବହୁତ ଖୁସି ଲାଗ୍ସି, ଆଉ ଆଗକେ ବଢ଼ବାର୍ ଲାଗି ବହୁତ ମାନେ ଇଚ୍ଛା ହେସି। ଆପଣମାନଙ୍କର କମେଣ୍ଟ ଗୁଟେ ଗୁଟେ କିନି ମୋଟିଭେଟ୍ କରାସି ସେଟା। ତ ଏନ୍ତା କମେଣ୍ଟ କରୁଥିବେ। ତ ଲାଇକ୍ ବି ବହୁତ କମି ଯାଉଛି। ଆଉ ତ ଏନ୍ତା ମୋଟିଭେଟ୍ କରୁଥାଉନ୍ ଆଉ ମୋତେ ସବୁବେଳେ ସପୋର୍ଟ କରୁଥାଉନ୍। ଆପଣଙ୍କର ସପୋର୍ଟ ମୋତେ ସବୁବେଳେ ଦରକାର, ମୁଇଁ ବାରମ୍ବାର କହୁଛେ ସେଟା। ତ ଦେଖୁନ୍ ଫିର୍ ଏଇଟା ଚିକେନ୍ ବସେଇ ଦେଇଛେଁ, ଆଉ ଏଇଟା ଚିକେନ୍କେ ଫେର୍ ଆର ପଟ ଗ୍ୟାସ୍କେ ନେଇଯିମି, ଆଉ ଇଆଡ଼େ ଫେର୍ ମଟନ୍ଟା ବସେଇଦେମି। ତ ଏନ୍ତା ହେଇକିରି ଜଲ୍ଦି ଫେର୍ ରୋଷେଇ କରି ସାରି, ଠିକ୍ ରୋଷେଇ ସରିଲା ବେଳକେ ଯାଇକିରି ଫେର୍ ଆସିଲେ ବୋଲୁନ୍ ତ। ଆଉ ଯେନ୍ତା ଫେର୍ ଖାନା ପିନା କରିକିରି ଫେର୍ ମାର୍କେଟ ଆଡ଼େ ଯାଉ ଯିମା ବୋଇଲେ 6 ବଜା ନିକେ ମାର୍କେଟ ତ ବନ୍ଦ ହେଇଯାଏସି, ତ ହେଥିଲାଗି ମାର୍କେଟ ଫେର୍ ପଳାଲୁ। ଆଉ ମାର୍କେଟ ଆଡ଼େ ଗଲା ବେଳକେ ଟିକେ ଟିକେ ଖାଲି ଦେଖେଇ ଦେଇଛେଁ, ଆଉ ସବୁ ଜାଗା ବି ନାଇଁ ଦେଖେଇ, ଟିକେ ଟିକେ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ଦେଖୁନ୍ ଫେର୍ ଆଉ କାଣା କାଣା ଆଣଲୁ ଯେ ବି ସେଟା ଟିକେ ଟିକେ ଫେର୍ ଦେଖେଇଦେମି।
ଗଲୁନ। ଏଇଟା ଝିଅ ଆଗ ପଳେଇଲା ତଳକେ, ଯାଇକି ସେ ଭିଡ଼ିଓ କରୁଛି ଏଇଟା। ତାପରେ ବାବୁ ଉତରୁଛେ, ତାପରେ ହଜବେଣ୍ଡ ଆସୁଛନ୍, ସେଇଟା ଅଫିସ୍ କାମରେ ଯିବେ ଅଲଗା ଆଡ଼େ, ଆଉ ଆମେ ଅଲଗା ଆଡ଼େ ଯିମୁ। ତ ଏଇଟା ମା ବି ଆଇଲେନ, ମା ପଛେ ପଛେ ବାପା ଆସୁଛନ୍, ଆଉ ତାପରେ ମୁଇଁ କବାଟ କୁଟି ଦେଇକିରି ଏଇଟା ବାହାରୁଛେଁ ପଛେ। ଆଉ ଏଇଟା ଫେର୍ ଚାଲୁନ୍ ଯିମା ଦେଖମା। ତ ଦେଖୁନ୍, ଏଇଟା ପଳେଇ ଆସିଗଲୁନ ଦୁକାନକେ। ତ ଦୁକାନ ଆମର୍ ଗାଁନ ଗୋଟେ କପଡ଼ା ଦୁକାନ ବି ଅଛି, ଚପଲ ଦୁକାନ ବି ଅଛି, ସବୁଟା ଅଛି। ତ ଏଇଟା ସେନର୍ ଦୁକାନ ଲାଗି ବୋଲିକିରି କପଡ଼ା ଲତା ନେଇଯାଇଛନ୍। ଏଇଟା ଛୋଟ ମାନେ ଛୁଆମାନଙ୍କର ଡ୍ରେସ୍ ପଟା ବି ନଉଛନ୍, ଆଉ ସବୁ ସାଇଜ୍ର ଜିନିଷ ପତ୍ର କପଡ଼ା ଲତା ଯିବା ବୋଲୁନ୍। ତ ଏଇଟା ବାଛୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଆସିଛୁ ମା, ବାପା, ମୁଇଁ, ବାବୁ ଆଉ ଗୁନଗୁନିକିରି। ତ ଏଇଟା ମା ବୋଇଲେ ଯାଉଁ ଯିମା, ଆମର ସେ ଗାଁନ ତ କପଡ଼ା ଦୁକାନ ବି ଅଛେ, ତ ସେଟା ରେଡ଼ିମେଡ଼ ଜିନିଷ ଯାଉଛେ ଆଉ ଛୁଆମାନଙ୍କର ଡ୍ରେସ୍ ପଟା ସବୁ ଯାଉଛେ। ତ ଯାଉଁ ଯିମା, ଆଉ ହିଆଡ଼ୁ ତୋ ଲାଗି ପାଇଜୁଲ ଯୋଡ଼େ ଆଉ ନିନି ଲାଗି ବି ପାଇଜୁଲ ଯୋଡ଼େ ଆଣମୁ ବୋଲିକିରି। ତ ଏଇଟା ଆମେ ଫେର୍ ସାଙ୍ଗେ ଆଇଛୁଁ। ଆଉ ଏଇଟା ଜିନିଷ ପତ୍ର ସେମାନେ କେନ୍ତା ଜିନିଷ ପତ୍ର ଦୁକାନରେ ରଖା ହେବା ଯେ ସେନ୍ତାଟା ସବୁ ସେମାନେ ବରକା ବୁରକି କରୁଛନ୍ ମା ବାପା। ତ ଏଇନା ଆମେ ଏଇଟା ବଇଛୁଁ ଆଉ ବାବୁ ଏଇଟା ଡ୍ୟାନ୍ସ କରୁଛେ ଏଇନ। ତ ଏନ କାଣା କାଣା ଦେଖୁଛୁ, କେନ୍ତା ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ କ୍ଲିପ୍। ଫ୍ରେଣ୍ଡସ୍, ଏଇଟା ପଳେଇ ଆଇଲୁନୁ ଟାଉନ୍ ଆଡ଼ୁ, ଜିନିଷପତ୍ର ଅଣା ହେଲା, ଦୁକାନ ଲାଗି ଜିନିଷପତ୍ର ଆଣିଲେ। ଆଉ ମୁଇଁ ମୋ ଲାଗି ଡ୍ରେସ୍ଟେ ଆଣିଲି, ଆଉ ଗୁନଗୁନ ବି ତା ଲାଗି ବି ଡ୍ରେସ୍ଟେ, ବାର୍ଥଡେ ଆଉଛି ତ ତା ଆଗକେ, ତ ସେ ତା ଲାଗି ବି ଡ୍ରେସ୍ଟେ ଆଣିଲା। ଆଉ ଏନ୍ତା ଯେନ୍ତା ଯେନ୍ତା ଆଣବାର୍ କଥା ଅଣା ହେଲା। ତ ଆମେ ଆଇବା ଭିତରେ ଗୋଟେ ଅନଲାଇନ୍ ଅର୍ଡ଼ର କରାହେଇଥିଲା ତାର୍ ମେକଅପ୍ କିଟ୍ର, ତ ସେଟା ବି ଆସିକିରି ପହଞ୍ଚିଛି। ତ ସେଠି କାଣା କାଣା ଅଛି ଯେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଦେଖୁନ୍, ଏଇଟା I ସେଡ଼ୋ, ଏଠି ଏତିକିଟା କଲର୍ ଅଛି, ଜିଙ୍କ୍ ଟାଇପ୍ର ଅଛି କଲର୍ଟା। ଏଟା କମ୍ପାକ୍ଟ ପାଉଡ଼ର, ଏଟା ବିୟୁଟି ବ୍ଲେଣ୍ଡର ଗୋଟେ ଦେଇଛେ। ଏଟା କାଜଲ ଗୋଟେ, ଲିପଷ୍ଟିକ୍ ଲେଖାନ୍ ହେଇଛେ କାଜଲଟା। ଏଟା ତିନିଟା ଲିପଷ୍ଟିକ୍ ହେଇଛେ, ଗୋଟେ ମେରୁନ୍, ଗୋଟେ ପିଙ୍କ ଆଉ ଗୋଟେ ଅରେଞ୍ଜ କଲର୍। ଏଟା ଆଇଲାଇନର ଗୋଟେ, ଏଟା ମସ୍କାରା ଆଉ ଏଇଟା ଗୋଟେ ନେଲ୍ ପଲିସ୍। ଏତ୍କି ଜିନିଷ ଆସିଛେ। ଆଉ ଟୋଟାଲ୍ ସେ ନେଲା 475 ଟଙ୍କା। ତ ପ୍ରଡ଼କ୍ଟ ଭଲ୍ ଅଛି ତ ବଏଲା, ଇଏ ପହେଲା ମୁଇଁ ନେଟ୍ରେ ସର୍ଚ୍ଚ କରିକିରି ମଗେଇ।
ତ ଏଇଟା ଦେଖୁନ୍, ତା ଲାଗି ବାର୍ଥଡେ ଡ୍ରେସ୍। ତ ଡ୍ରେସ୍ଟା କେନ୍ତା ଲାଗଲା ଯେ ଆପଣମାନେ ବତାବେ। ତ ଭଲ୍ ତ ଦିଶୁଛି ସେଟା ପ୍ୟାଣ୍ଟ ଆଉ ଓଢ଼ନି। ଆଉ ଏଇଟା ଟିକେ ମାନେ ଲାଇଟ୍ କଲର୍ ଅଛି, ପୁରାପୁରି ହ୍ୱାଇଟ୍ରେ ନାଇଁ ଯାଏ କି ଗ୍ରେରେ ବି ନାଇଁ ଯାଏ, ଭଲ୍ ଲାଗୁଛି କଲର୍ଟା।
ତ ଫେନ୍ସିର ସେ ଡ୍ରେସଟା, ଆଉ ଏଇ ଡ୍ରେସଟା ମୋ ଲାଗି ଆଣିଛେ, କଟନଟା। ତ କେନ୍ତା ଲାଗୁଛି ଯେ ସେଟା ଆପଣମାନେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ବାବୁ ଲାଗି ବଳାଟେ। ଆଉ ବଳା ପିନ୍ଧବା ଲାଗି ତାକେ ବହୁତ ସଉକ ଥିସି। ତ ହେଟା ଫେର୍ ସେ କହିଲା ବେଲେ ତାର ଲାଗି ଗୋଟେ ବଳାଟେ। ଆଉ ଏଇଟା ପାଇଁଜୁଲ ଦୁଇ ମା ଝିଅ ଲାଗି ଦୁଇ ହଳ ଆଣିଛୁ। ମୋରଟା ପୁରା ଚେନ୍ ଆଉ ତାରଟା ଟିକେ ଟିକେ ଝୁମକା ଲାଗିଛେ। ତ ବହୁତ ବଢ଼ିଆ ହେଇଛେ। କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ।